ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ beauty blog and health tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ସବୁଠୁ ବେଷ୍ଟ ରେମେଡ଼ି ନେଇକି ଆସିଛି, ସବୁଠୁ ଶସ୍ତା, ସମସ୍ତଙ୍କ ଘରେ ଆଭେଲେବୁଲ୍ ହେବ। ଆପଣଙ୍କୁ କୁଆଡ଼େ ଯିବା ପାଇଁ ପଡ଼ିବନି, କାହିଁକିନା ଏହା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଏ ଭିଡ଼ିଓଟିକୁ ନୂଆ ଦେଖୁଥାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ବିଲକୁଲ ମାଗଣା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କଲେ ଆମକୁ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତେବେ ମୋର ପୁରୁଣା ସବସ୍କ୍ରାଇବରମାନଙ୍କୁ, ଭ୍ୟୁଅରମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ ପସନ୍ଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସମସ୍ତେ କିଛି ନା କିଛି କରିଥାନ୍ତି ନିଜର ଚୁଟି ବା କେଶକୁ ହେଲ୍ଦି ରଖିବା ପାଇଁ, ସୁସ୍ଥ ରଖିବା ପାଇଁ, କେଶ ଝଡ଼ିବାରୁ କମ୍ କରିବା ପାଇଁ, ତା ସହିତ ଚୁଟିକୁ ଟିକେ ଗ୍ରୋ କରିବା ପାଇଁ, ସିଲ୍କି ସାଇନର କରିବା ପାଇଁ। ତା ସହିତ ଏବେ ଆଜିକାଲି ଯେଉଁଟା ବେଶୀ ସମସ୍ୟା ଦେଖାଦେଉଛି, ସେଇଟା ହେଉଛି ବହୁତ କମ୍ ବୟସରୁ ଆମର ଚୁଟି ପାଚିଯିବା। ତାପରେ କଥା ହେଉଛି, ଯଦି ଆମର ଚୁଟି ପାଚି ଯାଉଛି, ଆମେ କଲର୍ କରିନେବା, ତେବେ କଲର୍ କଲା ମାତ୍ରେ ଚୁଟି ଆହୁରି ଆହୁରି ପାଚିଯିବା ଷ୍ଟାର୍ଟ ହେଇଥାଏ। ତେଣୁକରି ଯଦି ଥରେ କଲର୍ ଲଗେଇଛନ୍ତି, ତାହେଲେ ଚୁଟି ଆହୁରି ବେଶୀ ପାଚିଯିବ। ତେଣୁ କମ୍ ବୟସରୁ, ଏତେ କମ୍ ବୟସରୁ କଲର୍ ଲଗେଇଲେ ବି ମୁଣ୍ଡରେ ତାହା ସ୍କାଲ୍ପରେ ରିଆକ୍ସନ୍ ଦେଇଥାଏ। ମୁଁ ତ ଶୁଣିଛି ବହୁତ ଲୋକଙ୍କର ଦେହ ବି ଖରାପ ହେଇଛି, କିଏ କିଏ ମୃତ୍ୟୁବରଣ ବି କରିଛନ୍ତି ଏମିତି କଲର୍ ଆପ୍ଲାଏ କରିକି। ତେଣୁକରି ଯଦି ଆପଣ ଘରେ ନ୍ୟାଚୁରାଲି, ମାନେ ବିନା ପଇସା ଖର୍ଚ୍ଚରେ, ବିନା ସାଇଡ଼୍ ଇଫେକ୍ଟରେ ଚୁଟିକୁ କଲର୍ ଯଦି ବିନା, ମାନେ ନ୍ୟାଚୁରାଲି କଳା କରିବେ, ତା ସହିତ ଚୁଟି ଯଦି ବଢ଼ୁନଥିବ ବଢ଼େଇ ପାରିବେ ଓ ଯଦି ଝଡ଼ୁଥିବ ଝଡ଼ାକୁ କମ୍ କରିପାରିବେ। କିନ୍ତୁ ତା ସହିତ ଆପଣଙ୍କୁ ଆପଣଙ୍କର ଡାଏଟ୍ ପ୍ଲାନ୍ ବା ଯାହା ଖାଉଛନ୍ତି ସେଇଟା ମଧ୍ୟ ହେଲ୍ଦି ହେବା ଦରକାର, କାରଣ ଇଣ୍ଟରନାଲି ବି ଆମର କେଶ ସୁସ୍ଥ ହେବା ଦରକାର। ତେବେ ମୁଣ୍ଡରେ ଆମେ ତେଲ ଲଗେଇଥାଉ, ଉପରେ ତେଲ ଲଗେଇଥାଉ, କେଶରେ ତେଲ ଲଗେଇଥାଉ, ଯାହାଦ୍ୱାରା କି ଆମର ଚୁଟି ଭଲ ରହିଥାଏ। କିନ୍ତୁ ବେଳେବେଳେ ଆମର ବଡ଼ି କ'ଣ କରେ ନା, ଯେତିକି ପ୍ରୋଟିନ୍ ଆମେ ଦରକାର କରିଥାଉ ବଡ଼ି ପାଇଁ, ସେ ବଡ଼ିକୁ ଆପ୍ଲାଏ କରେ ପ୍ରଥମେ, ତାପରେ ଯାଇକି ଆମ କେଶ ମୂଳକୁ ଦେଇଥାଏ। କାହିଁକିନା କେଶଟା ଆମର ବଡ଼ି ପାର୍ଟସର ଯେଉଁଟା ସିଷ୍ଟମର ମେନ୍ ସିଷ୍ଟମ ପାର୍ଟସ ଗୁଡ଼ା, ସେଇଟା ପାଇଁ ଜରୁରୀ ହେଇଥାଏ। ତେଣୁକରି ବଡ଼ି କ'ଣ କରେ, ଆମ ଦେହ କ'ଣ କରେ ନା, ସିଷ୍ଟମେଟିକାଲି ସେ ଚୁଟିକୁ କମ୍ ପ୍ରୋଟିନ୍ ଦିଏ, ଦେହ ପାଇଁ ରଖେ। ତେଣୁକରି ଯଦି ଆମେ ଆକୁ ବାହାରୁ ଆପ୍ଲାଏ କରିବା, ତେବେ ନିଶ୍ଚିତ ଭାବରେ ତା'ର ଡେଫିସିଏନ୍ସି କମିଯିବ ଆଉ ଆମର କେଶ ପୁଣି ଥରେ ବଢ଼ିବ, କେଶ ଝଡ଼ିବା କମ୍ ହେଇଯିବ, କଳା ହେବ ନ୍ୟାଚୁରାଲି। ସେଥିପାଇଁ ମୁଁ ଏଠି ନେଇଛି ପିଆଜ। ପିଆଜ ଉପରେ ରେମେଡ଼ି ମୁଁ କମ୍ କରିଥାଏ, କାରଣ ମୋତେ ପିଆଜ ରସର ବାସ୍ନା ଭଲ ଲାଗେନି। ତେଣୁକରି ଆଜି ଆମେ ପିଆଜ ରସ ନୁହଁ, ଯେଉଁଟା ୟୁଟ୍ୟୁବରେ ଟ୍ରେଣ୍ଡ କରୁଛି ପୁରା ପିଆଜ ରସ ଲଗେଇକି ତେଲ, ପିଆଜ ରସର ତେଲ ଆପ୍ଲାଏ କରିକି ଆପଣ କେଶକୁ ବଢ଼େଇ ପାରିବେ। ତେଣୁକରି ଆଜି ମୁଁ ଏଠି କ'ଣ କରୁଛି ନା, ପିଆଜର ଚୋପା ନେଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେକୌଣସି ଫଳ ହେଉ ବା ଆମର ବାଦାମ ହେଇଥାଉ ବା ଯେକୌଣସି ଡାଲି ହେଇଥାଉ, ତା'ର ଚୋପାରେ ବେଶୀ ନ୍ୟୁଟ୍ରିଏଣ୍ଟସ୍, ପ୍ରୋଟିନ୍ସ ରହିଥାଏ, ଯାହାକି ଆମ ଦେହ ପାଇଁ ନିଶ୍ଚିତ ଭଲ, ତା ସହିତ କେଶ ପାଇଁ ବି। ତେଣୁକରି ଏଠି ମୁଁ ନେଇଛି ପିଆଜ ଚୋପା, ଯେଉଁଟା ଆମର ୱେଷ୍ଟେଜ୍ ଜିନିଷ ଆମେ ଫୋପାଡ଼ି ଦେଇଥାଉ। ସେ ପିଆଜ ଚୋପାରେ ହିଁ ଭରପୁର ମାତ୍ରାରେ ରହିଛି ସଲଫର, ଯାହାକି ଆମ କେଶକୁ ଗ୍ରୋ କରିବାରେ ସାହାଯ୍ୟ କରିଥାଏ, ମାନେ କେଶକୁ ବଢ଼େଇଥାଏ। ତେଣୁକରି ମୁଁ ଏଠି ନେଉଛି ପିଆଜ ଚୋପା ଆଉ ତାକୁ ଭଲ ଭାବରେ ଧୋଇ ଦେଉଛି, କାହିଁକିନା ବହୁତ ଜାଗା ହେଇକି ପିଆଜ ଆସିଥାଏ। ତେଣୁକରି ଏଠି ଆଗେ ଧୋଇ ନେବା। ତାପରେ ଏଠି ଚୁଲି ଅନ୍ କରିକି ମୁଁ ଗୋଟେ ବେଲା ବସାଇ ଦେଇଛି। ବେଲାରେ ଆଡ଼୍ କରିଥିଲି ଗୋଟେ ଗ୍ଲାସ୍ ପାଣି। ଆପଣ ଯଦି ବେଶୀ କ୍ୱାଣ୍ଟିଟି ଚାହୁଁଥିବେ, ତାହେଲେ କ୍ୱାଣ୍ଟିଟି ବଢ଼େଇ ପାରନ୍ତି। ତ ଏଠି ତାକୁ ଆମେ ବଏଲ୍ କରିନେବା 15ରୁ 20 ମିନିଟ୍। ତେବେ ଦର୍ଶକ ବନ୍ଧୁ, ପିଆଜର ଚୋପା ଚୁଟିକୁ ବହୁତ ସ୍ପିଡ଼ଲି ବଢ଼େଇବ, ବହୁତ ଫାଷ୍ଟଲି ବଢ଼େଇବ। ତା ସହିତ ଏହାର କିଛି ସାଇଡ଼୍ ଇଫେକ୍ଟ ହେବନି, କାହିଁକିନା ଆକୁ ଆପଣ ନ୍ୟାଚୁରାଲି ଲଗେଇବେ। ତା ସହିତ ଯଦି ଆପଣଙ୍କର ଚୁଟି ପାଚି ଯାଉଛି, ନ ପାଚିଥିଲେ ବହୁତ ଭଲ କଥା, ଯଦି ପାଚି ଯାଉଛି ସେ ମଧ୍ୟ ଧୀରେ ଧୀରେ କମ୍ ହେଇଯିବ, କାହିଁକିନା ପିଆଜ ଚୋପାକୁ ଆଗରୁ ବହୁତ ପୁରାତନ କାଳରୁ ଆମର ପୂର୍ବଜମାନେ ଆକୁ ୟୁଜ୍ କରି ଆସୁଥିଲେ କଲର୍ କରିବା ପାଇଁ, ଡାଏ କରିବା ପାଇଁ। ଯେକୌଣସି କପଡ଼ାର ବି ଡାଏ କରାହେଉଥିଲା ପିଆଜ ଚୋପାରେ। ତେଣୁକରି ଯଦି ସେଇ ଚୋପାକୁ ଆମେ ଦେଖିପାରୁଥିବେ ପାଣି କେତେ ଲାଲ ହେଇଯାଇଛି। 10ରୁ 15 ମିନିଟ୍ ଫୁଟି ସାରିଲା ପରେ ପାଣି ଏକଦମ ସେଇ ଚୋପାରେ ହିଁ ପାଣି କଲର୍ ଚେଞ୍ଜ ହେଇଯାଇଛି। ତ ଏଠି ଚୋପାରେ ବହୁତ ପରିମାଣରେ ଥାଏ ସଲଫର, ଯାହାକି ଆମ କେଶର ଯେଉଁ ସ୍କାଲ୍ପକୁ ଠିକ୍ ରଖିଥାଏ, ତା ସହିତ କେଶକୁ ଗ୍ରୋ କରାଇବାରେ ବା ବଢ଼େଇବାରେ ପ୍ରମ୍ପ୍ଟ କରିଥାଏ, ବଢ଼େଇଥାଏ। ତା ସହିତ ଯଦି ହେୟାର ଫଲ୍ ହେଉଛି, ହେୟାର ଲସ୍ ହେଉଛି, ସେଇଟା ମଧ୍ୟ କମିଯିବ। ଆଉ କଣ୍ଟିନ୍ୟୁଅସଲି ୟାକୁ ଯଦି ଲଗେଇବେ, ନିଶ୍ଚିତ ଭାବରେ ଆପଣଙ୍କର କେଶର ରଙ୍ଗ ମଧ୍ୟ ବଦଳିଯିବ। ଯଦି ଧଳା ହେଇଯାଇଥିବ, ସେ ଧୀରେ ଧୀରେ କଳା ହେଇଯିବ। କାହିଁକିନା ଯଦି ଆପଣଙ୍କର ବୟସ କମ୍ ହେଇଛି ଆଉ ଚୁଟି ପାଚି ଯାଉଛି, ତାହେଲେ ନିଶ୍ଚିତ ଭାବରେ। କିନ୍ତୁ ଯଦି ବହୁତ ବୟସ ହେଇଗଲାଣି, 60 ଏବଭ ହେଲାଣି, ତାହେଲେ ଆପଣ ଚାହୁଁଛନ୍ତି ଚୁଟି ଏଇ ପାଣିରେ କଳା ହେଇଯାଉ, ତାହେଲେ ସେଇଟା ନିଶ୍ଚିତ ଭାବରେ ଅସମ୍ଭବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣଙ୍କୁ ଏ ପାଣିକୁ ଲଗାଇବା ପାଇଁ ଚାହୁଁଥିବେ, ଆପଣ କଟନରେ ଲଗାଇ ପାରିବେ, ନହେଲେ ହାତରେ ଲଗାଇ ପାରିବେ, ନହେଲେ ଚୁଟିରେ ଢାଳି ଦେଇକି ବି ଲଗାଇ ପାରିବେ, ନହେଲେ ସ୍ପ୍ରେ ବୋଟଲରେ ଆପଣ ଚୁଟିରେ ଲଗାଇ ପାରିବେ। ତେବେ ଚୁଟିରେ ଲଗେଇବେ କେମିତି? ତ ଆଜିକାଲି କ'ଣ ନା ଖରାଦିନ ଆମର ବହୁତ ଝାଳ ବାହାରିଥାଏ। ଆଉ ଝାଳ ଦ୍ୱାରା କ'ଣ ହୁଏ କି ଯାହା ବି ମଇଳା ଥାଏ ମୁଣ୍ଡରେ, ଧୂଳିକଣାରୁ ଉଡ଼ିକି ହେଉ ବା ଯେକୌଣସି ଡଟ୍ ଆମର ମଇଳା ଆମର ମୁଣ୍ଡରେ ବା କେଶମୂଳରେ ପହଞ୍ଚିଥାଏ, ସେଇଟା ଝାଳ ଦ୍ୱାରା ଆମର କେଶମୂଳକୁ ବ୍ଲକ୍ କରିଦେଇଥାଏ, ବନ୍ଦ କରିଦେଇଥାଏ। ତେଣୁକରି ଯେବେ ବି ୟାକୁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରଥମେ କୌଣସି ଭଲ ସାମ୍ପୁରେ ମୁଣ୍ଡକୁ ଆଗେ ଧୋଇ ନିଅନ୍ତୁ। ନ୍ୟାଚୁରାଲ୍ ସାମ୍ପୁରେ ମୁଣ୍ଡକୁ ଧୋଇ ନିଅନ୍ତୁ, ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ଯେତେବେଳେ କେଶ ଶୁଖିଯିବ, ଡ୍ରାଏ ହେଇଯିବ, ତାପରେ ଏଇ ପାଣିକୁ ଆପ୍ଲାଏ କରିବେ। ଆପଣ ଆପଣଙ୍କର ସୁବିଧା ହିସାବରେ ଆପ୍ଲାଏ କରିବେ। ବାକି ଆପଣ ଯଦି ଲଗେଇଦେଲେ ତାହେଲେ ବହୁତ ଭଲ। ଆପ୍ଲାଏ କଲା ପରେ ତାକୁ ଛାଡ଼ିଦେବେ ଘଣ୍ଟାଏ ପାଖାପାଖି ନିଶ୍ଚିତ ଭାବରେ। ତାପରେ ତାକୁ ପୁଣି ଥରେ ସାଧା ପାଣିରେ କେଶକୁ ଧୋଇଦେବେ। ତାପରେ ଯେତେବେଳେ କେଶ ଶୁଖିଯିବ, ତାକୁ ଆପଣ ତେଲ ଆପ୍ଲାଏ କରିବେ। ବିଲକୁଲ ବି ପୁଣି ଥରେ ସାମ୍ପୁ କରିବେନି, ନହେଲେ ଏହାର ଗୁଡନେସ୍ ସ୍କାଲ୍ପକୁ ଯାଇକି ପୁଣି ଆଉ ଥରେ ଧୋଇଯିବ, କିଛି କାମ ଦେବନି। ତେଣୁକରି ଯେଉଁଦିନ ଲଗେଇବେ ସେଦିନ ତେଲ ଆପ୍ଲାଏ କରିନେବେ। ତାର 2 ଦିନ ପରେ ଆପଣ ଯେକୌଣସି ଭଲ ସାମ୍ପୁ ୟୁଜ୍ କରିପାରନ୍ତି କେଶକୁ ପୁଣି ଥରେ ଧୋଇବା ପାଇଁ। କାରଣ ଏହାର ଯେଉଁ ବାସ୍ନା, ସ୍ମେଲ୍ କିଛି ଲୋକଙ୍କୁ ଭଲ ଲାଗିଥାଏ, କିଛି ଲୋକଙ୍କୁ ଭଲ ଲାଗିନଥାଏ। ତେଣୁକରି ମୁଁ କହୁଛି ଧୋଇବା କଥା। ନହେଲେ ତ ଏମିତି ବି ଆମେ ତେଲ ଆପ୍ଲାଏ କଲା ପରେ ପ୍ରାୟ କେଶ ଧୋଉନୁ, 2 3 ଦିନ ପରେ ଧୋଉ। ତେବେ କଣ୍ଟିନ୍ୟୁଅସଲି କେଶ ଧୋଇଲେ ମଧ୍ୟ ତାର ଯେଉଁ ମୂଳ ସେଠି ଡ୍ରାଏ ହେଇଯାଏ, କେଶ ଆମର ରଫ୍ ହେଇଯାଏ। ତେଣୁ କରିକି କେଶକୁ ବା ଚୁଟିକୁ ଦିନେ ଛାଡ଼ି ଦିନେ ଆପଣ ଧୋଇପାରନ୍ତି। ମାନେ ମଝିରେ ନିଶ୍ଚିତ ଭାବରେ ଗୋଟେ ଦିନ ଗ୍ୟାପ୍ ରଖିବେ। ତାପରେ କିନ୍ତୁ ଅଏଲ୍ ଆପ୍ଲାଏ କରିକି ନେକ୍ସଟ ଡେ ଆପଣ ମର୍ଣ୍ଣିଂରେ ଯଦି କେଶ ଧୋଇବେ, ଆପଣଙ୍କର କେଶ ସମସ୍ୟା ବିଲକୁଲ ବି ରହିବନି। ତା ସହିତ ଯଦି ଆପଣ ଏଇ ଟାଇପ୍ର ଇଲେକ୍ଟ୍ରୋନିକ୍ସ ସାମାନରେ, ଜିନିଷରେ ଆପଣ କେଶକୁ ଶୁଖାଉଛନ୍ତି, ଡ୍ରାଏ କରୁଛନ୍ତି, ସିଧା କରୁଛନ୍ତି, ତାହେଲେ ଏହା ମଧ୍ୟ ଧୀରେ ଧୀରେ ଆମ କେଶମୂଳକୁ ଡ୍ୟାମେଜ୍ କରିଥାଏ। କାହିଁକିନା ଏଥିରେ ଗରମ ବାମ୍ଫ ବାହାରିଥାଏ, ଯାହାକି ଚୁଟି ମୂଳରେ ପହଞ୍ଚି ପହଞ୍ଚି ରେଗୁଲାରଲି ଯଦି ଏଇ ଟାଇପ୍ର କରିବେ, ତାହେଲେ ସେ କେଶମୂଳକୁ ଡ୍ୟାମେଜ୍ କରିଦେଇଥାଏ। କେଶମୂଳ ସିଝି ଯାଇଥାଏ ଆଉ କେଶ ଉପୁଡ଼ିଯାଏ, ଯେତେବେଳେ ବି ଆପଣ ପାନିଆରେ କୁଣ୍ଡଉଛନ୍ତି ବା କୌଣସି କେଶ ସଜ କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଆପଣ କେଶର ଯତ୍ନ ନିଅନ୍ତୁ ଆଉ ଯେତେ ସମ୍ଭବ ହେବ ନ୍ୟାଚୁରାଲ୍ ସାମ୍ପୁ ୟୁଜ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ନ୍ୟାଚୁରାଲ୍ ସାମ୍ପୁ କେମିତି ବନେଇବେ, ତାହେଲେ ମୁଁ ସେ ବାବଦକୁ ନିଶ୍ଚୟ ଭିଡ଼ିଓଟେ ବନେଇବି। ନିଶ୍ଚୟ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ତେବେ ଇଏ ଥିଲା ଆଜିର ଭିଡ଼ିଓଟି। ପୁଣି ଆଉ ଥରେ ଦେଖା ହେବ ନୂଆ ଖବର ସହିତ, ଆଉ କିଛି ଟିପ୍ସ ସହିତ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।